କ୍ୟାମ୍ପ ଆଜି କ'ଣ, କୋଉ ଉଦ୍ଦେଶ୍ୟରେ କ୍ୟାମ୍ପ କରାଯାଇଛି ଆମେ ଜାଣିବାକୁ ଚାହୁଁଛୁ ଏଠି। ଆମେ 10,000 ଲୋକର ପ୍ରତିନିଧି, ଆମେ ଆମର 200 ଲୋକ ଡାକି ଧରି ଯାଇଛୁ। କୋଉ ଉଦ୍ଦେଶ୍ୟରେ ଆଜି ପ୍ରୋଗ୍ରାମ କରାଯାଇଛି, ଆମେ ତାର ଆନ୍ସର ଆମେ ଚାହୁଁଛୁ। ଏଠି ବିଡ଼ିଓ, ବିଏସ୍ଏସ୍ ମ୍ୟାଡ଼ାମ କହିଛନ୍ତି ଏଠି ସବୁ ଯାକ ସାର୍ଟିଫିକେଟ୍ ଦିଆହବ, ସେମିତି କମ୍ପ୍ଲିକେଟେଡ୍ ହେଲେ ତାକୁ ରିଫର କରାହବ ବ୍ରହ୍ମପୁର। ଏଠି ତ ଇଏ ସମସ୍ତଙ୍କୁ ରିଫର କରାଯାଉଛି ବ୍ରହ୍ମପୁର। ମୂଳକ ଭାବେ ଡକା ହେଇଛି। ଆମେ ଗାଁରୁ ଡାକିଛୁ, ଶହ ଶହ ଲୋକକୁ ଡାକିଛୁ, ଲୋକ ହଇରାଣ ହେଉଛନ୍ତି। ଆମେ କାହାକୁ ପଚାରିଦଉ ଏଠି ଆମର ରୋଗୀଟାକୁ ଆଜ୍ଞା, ସେ ଛୋଟଟା, ତାକୁ ଟିକେ ଭଲ ବାଇକ୍ ଧରି ଛିଡ଼ା ହେଇପାରୁନି ଆଜ୍ଞା, ତାକୁ ଭଲ ଟିକେ ବ୍ୟବହାର ଦେଖନ୍ତୁ। ଆମକୁ ପାଟି କରି ଆବାଜ କରି କହୁଛୁ, ତମେ କିଏ? ଆମେ 10,000 ଲୋକ ପ୍ରତିନିଧି, ତମେ ଆମ ପଇସା ଦରମା ପାଉଛ, ଆମେ କିଏ ହଉଛି? ଆମେ ହଉଛୁ ସରପଞ୍ଚ, ଆମେ ଲୋକ ପ୍ରତିନିଧି। ଆମେ 2300 ଟଙ୍କାରେ ସେଟା ତେଲ, 2300 ଟଙ୍କାରେ ଲୋକ ପାଇଁ 24 ଘଣ୍ଟା ଇଏ ସେବା ଦଉଛୁ। ଆପଣ ଲକ୍ଷେ ଟଙ୍କା ଦରମା ପାଇକିରି କ'ଣ କରୁଛନ୍ତି ମୋତେ କୁହନ୍ତୁ? ଲୋକକୁ ହଜାର ହଜାର ଲୋକକୁ ଡାକି ହଇରାଣ କରିବାକୁ, ଦରମା ବନ୍ଦ ପାଇଁ ଡରି ଯାଉଛନ୍ତି, କାହିଁକି ଏଠିକି ଆସୁଛନ୍ତି? କହିବେ ଆଜ୍ଞା, ମୋ ଦରମା ବନ୍ଦ କରିଦିଅନ୍ତୁ, ଆମେ ଆପଣ ପଛରେ ଆମେ ଅଛୁ। ସିଡିଏମ୍ ଡାକନ୍ତୁ, ସିଡିଏମ୍ ଆମ କ୍ୱେଶ୍ଚିନ୍ ଆନ୍ସର ଦେବେ।
ସଲ୍ୟୁସନ ଦରକାର।
ପରମାନେଣ୍ଟ ସଲ୍ୟୁସନ ଆପଣମାନେ କରିବେ ଆଜ୍ଞା। ଏଠି ସିଡିଏମ୍ ଆସିବ, ଆଜି ସମାଧାନ ହବ। ପରମାନେଣ୍ଟ ଏଠି କ'ଣ ପାଇଁ କରାହେଇଛି କ୍ୟାମ୍ପ ଆଜି? କ'ଣ କୋଉ ଉଦ୍ଦେଶ୍ୟରେ କ୍ୟାମ୍ପ କରାହେଇଛି ଆମେ ଜାଣିବାକୁ ଚାହୁଁଛୁ ଏଠି। ଆମେ 10,000 ଲୋକର ପ୍ରତିନିଧି, ଆମେ ଆମର 200 ଲୋକ ଡାକି ଧରି ଯାଇଛୁ। କୋଉ ଉଦ୍ଦେଶ୍ୟରେ ଆଜି ପ୍ରୋଗ୍ରାମ କରାହେଇଛି, ଆମେ ତାର ଆନ୍ସର ଆମେ ଚାହୁଁଛୁ ଏଠି। ଆପଣ ଯଦି ଦରମା ବନ୍ଦ ହେଇଯାଉଛନ୍ତି, ଆପଣ ଯଦି ଏଠିକି ଆସୁଛନ୍ତି ବାଧ୍ୟ ଦେଇକିରି, ତାହେଲେ ଆମେ 10,000 ଲୋକ ପ୍ରତିନିଧି, ଆମ ଟ୍ୟାକ୍ସ ପଇସାରେ ଆପଣ ଦରମା ପାଉଛନ୍ତି, ଆମର ଆନ୍ସର କିଏ ଦେବ? ଉତ୍ତର ଆମର କ୍ୱେଶ୍ଚିନ୍ ଆନ୍ସର କିଏ ଦେବ କୁହନ୍ତୁ ଆଜ୍ଞା।
ମେଡିସିନ ସ୍ପେଶାଲିଷ୍ଟ ଦିଆହବନି, ଦେଖ ଦିଆହବନି, ପେସେଣ୍ଟ ଦେଖିବି।
ହଁ, କାହିଁକି ଆପଣ ଆସିବେ ସେଠିକି ଆଜ୍ଞା? ସେଟା ଦବନି ସେଠି 20ଟା ଲୋକ, ଆମେ ଏଠି ଶହ ଶହ ଲୋକ, ତାହେଲେ ଏଇଟା ଇଏନଟି କାହିଁକି ରଖିଲେ ଏଇଟା? ତାହେଲେ ଏଇଟା ଗୋଟେ ପ୍ରହସନ ନା ନାଇଁ କ'ଣ? ନା, ଆମେ ଲେଭେଲରେ କଥା ହେଇଛୁ। ଆମକୁ କହିଛନ୍ତି ବିଡ଼ିଓ, ବିଏସ୍ଏସ୍ ମ୍ୟାଡ଼ାମ କହିଛନ୍ତି ଏଠି ସବୁ ଯାକ ସାର୍ଟିଫିକେଟ୍ ଦିଆହବ, ସେମିତି କମ୍ପ୍ଲିକେଟେଡ୍ ହେଲେ ତାକୁ ରିଫର କରାହବ ବ୍ରହ୍ମପୁର। ଏଇଠି ତ ଇଏ ସମସ୍ତଙ୍କୁ ରିଫର କରାଯାଉଛି ବ୍ରହ୍ମପୁର।
କାହିଁ ଆସୁଛୁ? କାଲା ପାଇଁ।
ହଁ।
କାଲା ପାଇଁ।
କାଲା, ହଁ, ଇଏ ଟୋଟାଲ ଇଏ
କାଲା ପାଇଁ ଆସୁଛୁ ହେଲା, ମେନଲି କାଲା ପାଇଁ। କାଲା ପାଇଁ ଯନ୍ତ୍ର ଦରକାର,
ସବୁ ବ୍ୟବସ୍ଥା କରିଥାନ୍ତା ଯଦି ଆପଣ ଯଦି କହିଥାନ୍ତେ ଆମକୁ ରୁମ୍ ଦରକାର। ଏଠି ତିନିଟା ଆଇବି ଅଛି, ରେଭିନ୍ୟୁ ଆଇବି ଅଛି, ପିଡବ୍ଲ୍ୟୁ ଆଇବି ଅଛି, ଇରିଗେସନ ଆଇବି ଅଛି, ସବୁ ଜାଗା ଆଇବିରେ ଗୋଟେ ଗୋଟେ କ୍ୟାମ୍ପ କରିଥାନ୍ତେ।
ସେ ରୁମ୍ ଯୋଉ କହୁନ କି, ସେ ରୁମ୍ଟା ଏଠୁ ସାଉଣ୍ଡ ପ୍ରୁଫ୍, ତା ପାଇଁ ଅଲଗା ତିଆରି ହେବ, ସେଟା ହବନି।
ନହେଲେ ହବନି ବୋଇଲେ ଆମେ କହିଥାନ୍ତେ ସେଟାକୁ। ଶୁଣ, ବିଶେଷ ଦ୍ରଷ୍ଟବ୍ୟ, ଇଏନଟି ଡିପାର୍ଟମେଣ୍ଟର ଯେଉଁମାନେ ଆସିବେ ସେମାନେ ବ୍ରହ୍ମପୁର ହିଁ ଯିବେ।
ଶୁଣ,
ଆପଣ ଦୟାକରିକି ସେ ଲୋକକୁ ଡାକିବେନି। ସେ ତ ଚିଠିରେ ଲେଖି ଦେଇଥାନ୍ତେ, ଆମେ ଲୋକକୁ ଡାକି ନଥାନ୍ତୁ।
ଏଇଟା
ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଡକା ହେଇଛି। ଆମେ ଗାଁରୁ ଡାକିଛୁ, ଶହ ଶହ ଲୋକକୁ ଡାକିଛୁ, ଲୋକ ହଇରାଣ ହେଉଛନ୍ତି। ଆମେ କାହାକୁ ପଚାରିଦଉ ଏଠି ଆମର ରୋଗୀଟାକୁ ଆଜ୍ଞା, ସେ ଛୋଟଟା, ତାକୁ ଟିକେ ଭଲ ବାଇକ୍ ଧରି ଛିଡ଼ା ହେଇପାରୁନି ଆଜ୍ଞା, ତାକୁ ଭଲ ଟିକେ ବ୍ୟବହାର ଦେଖନ୍ତୁ। ଆମକୁ ପାଟି କରି ଆବାଜ କରି କହୁଛୁ, ତମେ କିଏ? ଆମେ 10,000 ଲୋକ ପ୍ରତିନିଧି, ତମେ ଆମ ପଇସା ଦରମା ପାଉଛ, ଆମେ କିଏ ହଉଛି? ଆମେ ହଉଛୁ ସରପଞ୍ଚ, ଆମେ ଲୋକ ପ୍ରତିନିଧି। ଆମେ 2300 ଟଙ୍କାରେ ସେଟା ତେଲ, 2300 ଟଙ୍କାରେ ଲୋକ ପାଇଁ 24 ଘଣ୍ଟା ଇଏ ସେବା ଦଉଛୁ। ଆପଣ ଲକ୍ଷେ ଟଙ୍କା ଦରମା ପାଇକିରି କ'ଣ କରୁଛନ୍ତି ମୋତେ କୁହନ୍ତୁ? ଲୋକକୁ ହଜାର ହଜାର ଲୋକକୁ ଡାକି ହଇରାଣ କରିବାକୁ
ଏଇଟା ପାଇଁ ମ୍ୟାଡ଼ାମ କେମିତି ଦାୟୀ?
ଭାଇ ହେଲା ଆପଣ ମ୍ୟାଡ଼ାମ ଆସିବା କଥା ନାହିଁ। ମ୍ୟାଡ଼ାମ ମୁଖ୍ୟ ହେଲା, ମ୍ୟାଡ଼ାମ ଆସିବା କଥା ନାହିଁ।
ସେଇଟା ଏଇଟା
ଆପଣ ସିଡିଏମ୍ କହିଥାନ୍ତେ, ମୁଁ ଆସିବିନି, ଲେଖିକି ଦେଇଥାନ୍ତେ। ନା ସୋ କେସ୍।
ଏଠି ଆସିକି ଉତ୍ତ୍ୟକ୍ତ ହେଲେ ହବ କି ମ୍ୟାଡ଼ାମ? ଉତ୍ତ୍ୟକ୍ତ ହେଲେ ହବ?
ମ୍ୟାଡ଼ାମ ଭୁଲ ନାହିଁ।
ହଁ, ଉତ୍ତ୍ୟକ୍ତ ହେଲେ ହବ? ଭଲ, ଏତେ ଉତ୍ତ୍ୟକ୍ତ ହେଲେ ଭଲ କି ମ୍ୟାଡ଼ାମ?
ତାଙ୍କ ଚାକିରି ବଞ୍ଚାଇବା ପାଇଁ। କିନ୍ତୁ ଆମେ ଲୋକଙ୍କୁ ସେବା ଦେବା ପାଇଁ ଆଇଛୁ ଏଠି।
ଭାଇ, ତମେ ଗୋଟେ ଜିନିଷ ଫାଷ୍ଟ ଗୋଟେ ଜିନିଷ କହିଲ, ଏବେ ତମେ ଟ୍ୟାକ୍ସ ଦଉଛ, ଆମେ ଦରମା ପାଉଛୁ, ଆମେ ସବୁ ନୌକର ତ ବୁଝିବାକୁ ଚେଷ୍ଟା କର। ଆମେ ଗଭର୍ଣ୍ଣମେଣ୍ଟ ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟ, ଆମେ ହେଲୁ
ନୌକର କଥା କହୁଛୁ। ମୁଁ ସବୁ ଜାଣିଛି ଆସି। ମୁଁ କହିବାର ଉଦ୍ଦେଶ୍ୟ, ମୁଁ ଆପଣ ଆମ ଭିତରେ ତିକ୍ତତା ହବାର କିଛି ଆବଶ୍ୟକତା ନାହିଁ। ବୁଝୁଛ? ଏ ଭିତରେ ଯାହା ପାଇଁ ଆମର ହଜାର ହଜାର ଲୋକ ଆଜି ମାନେ ଅସୁବିଧା ହଉଛି।
ଗଭର୍ଣ୍ଣମେଣ୍ଟ ନୌକର, ଆମର କଣ ଅଛି ଆମେ
କହୁନାହାନ୍ତି କାହିଁକି? ଲେଖିକି ଦେଲେନି? ହଁ, ଆପଣ ଲେଖିକି ଦେଇଦେବେ ତାହେଲେ।